ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଡେଟ୍ ଡିକ୍ଲେୟାର ହେଲା। ଆସନ୍ତା ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି।
बड़ी खबर आ रही है, सरकार का किसानों को लेकर बड़ा फैसला। किसानों के खाते में 10,000 रुपए डालेंगे।
और सीधे उनके बैंक खाते में गए। कोई बिचौलिया नहीं, कोई कटमनी नहीं, कोई मेरा तेरा नहीं, किसान मतलब किसान। कितना पैसा गया बताओ? 800 करोड़ रुपया, 800 करोड़ रुपया।
ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତିକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଯିବ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ଏନେଇ ସାମ୍ନାକୁ ଆସିଛି ବଡ଼ ଖବର। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ 16ତମ କିସ୍ତି, 17ତମ କିସ୍ତି, 18ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। କାରଣ ଆପଣଙ୍କର ହିତାଧିକାରୀ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଯିବ 4-4 ହଜାର। ହଁ ଆଜ୍ଞା, ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଆପଣମାନଙ୍କ ପାଇଁ ନୂତନ ବେନିଫିସିଆରୀ ଲିଷ୍ଟ ମଧ୍ୟ ଜାରି ହେଉଛି। ଚାହିଁଲେ ଆପଣମାନେ ଏହାର ନୂତନ ବେନିଫିସିଆରୀ ଲିଷ୍ଟକୁ ଚେକ୍ କରି ଆପଣମାନେ ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ମିଳିବ, ଆପଣମାନେ କେମିତି ଚେକ୍ କରିପାରିବେ? ସର୍ବପ୍ରଥମେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 19ତମ କିସ୍ତି ଡେଟ୍ କେବଳ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ଇନଫର୍ମେସନ୍ ପାଇଯିବେ। ଏବେ ବି ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ ଇନଷ୍ଟଲମେଣ୍ଟ ଡେଟ୍ ରିଲିଜ୍ କରାଯାଇଛି। ଆସନ୍ତା ଏହି ତାରିଖରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ଫାଇନାଲି ଯଦି ଆମେ ଆପଣଙ୍କର ଇନଷ୍ଟଲମେଣ୍ଟ ଯଦି ଆମେ ଦେଖିବେ, ଦେଖନ୍ତୁ କେବେ ରିଲିଜ୍ କରାଯାଉଛି। 16ତମ ଇନଷ୍ଟଲମେଣ୍ଟ ଆପଣମାନେ ଫେବୃଆରୀ 28, 2024ରେ ପାଇଥିଲେ। 17ତମ ଯଦି ଆମେ ଦେଖିବା, ଜୁନ୍ 18, 2024ରେ ମିଳିଥିଲା ଏବଂ ଆପଣଙ୍କର 18ତମ କିସ୍ତି ଯଦି ଦେଖିବା, 5 ଅକ୍ଟୋବର 2024ରେ ମିଳିଥିବ। ବର୍ତ୍ତମାନ ଖବର ଉପରେ ଯଦି ନଜର ପକାଇବା, ବର୍ତ୍ତମାନ ଆପଣଙ୍କର 19ତମ କିସ୍ତିର ଡେଟ୍ ମଧ୍ୟ ରିଲିଜ୍ କରାଯାଇଛି। ଆସନ୍ତା ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଏବଂ 19ତମ କିସ୍ତି ଆକାରରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ 4000 ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ଏବେ କେଉଁମାନଙ୍କୁ 4000 ଟଙ୍କା ମିଳିବ, କେଉଁମାନଙ୍କୁ 2000 ଟଙ୍କା ମିଳିବ, ତା ସହିତ ଦେଖନ୍ତୁ ବଡ଼ ଅପଡେଟ୍ ରଖିଛନ୍ତି ସରକାର। ଏବେ ଆପଣମାନଙ୍କ ପାଇଁ ବୋନସ୍ ଆକାରରେ ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ ଯିବ 10,000। ତ କେଉଁମାନଙ୍କୁ 10,000 ମିଳିବ, 2000 ମିଳିବ, କେଉଁମାନଙ୍କୁ 4000 ମିଳିବ, ଅଲ୍ ଇନଫର୍ମେସନ୍ ଚାଲନ୍ତୁ ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ସବସ୍କ୍ରାଇବ୍। ଏବେ ଆସିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ସବୁଠୁ ବଡ଼ ଖବର। କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେଉଁମାନଙ୍କୁ 2000, କେଉଁମାନଙ୍କୁ 4000, କେଉଁମାନଙ୍କୁ 10,000 ଟଙ୍କା ମିଳିବ, ସେଥିପାଇଁ ବେନିଫିସିଆରୀ ଲିଷ୍ଟ ଆସିଯାଇଛି। ସର୍ବପ୍ରଥମେ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ସର୍ବପ୍ରଥମେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଆପଣମାନଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛେ, ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଓଡ଼ିଶାର 30ଟି ଜିଲ୍ଲା ଶୋ କରୁଛେ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେଇ ଜିଲ୍ଲା ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ନିଜ ନିଜ ସବ୍ ଡିଷ୍ଟ୍ରିକ୍ଟ ଉପରେ ମଧ୍ୟ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣମାନେ ଯେଉଁ ବ୍ଲକରେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ନିଜ ବ୍ଲକ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜ ନିଜ ଗାଁକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଗାଁରେ ବିଲଙ୍ଗ କରୁଛନ୍ତି, ସେଇ ଗାଁ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ନିଜ ଗାଁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଇଁ ଏହି ଜାଗାରେ ରହୁଛି ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଗେଟ୍ ରିପୋର୍ଟରେ କ୍ଲିକ୍ କରୁଛନ୍ତି, ଫାଇନାଲି 19ତମ କିସ୍ତି ଆକାରରେ କେଉଁମାନଙ୍କୁ 4000 ଟଙ୍କା ପ୍ରଦାନ କରାଯିବ, ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ନୂତନ ଲିଷ୍ଟ ବର୍ତ୍ତମାନ ଜାରି କରାଯାଇଛି। ଆପଣମାନେ ଦେଖନ୍ତୁ, ଚାହିଁଲେ ଆପଣମାନେ ଏହାକୁ ଚେକ୍ କରିପାରିବେ। ମୁଁ ଦେଖନ୍ତୁ 19 ତାରିଖ, ଦେଖନ୍ତୁ ଆପଣଙ୍କୁ 3/5ରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେବଳ ଆପଣଙ୍କ ପାଇଁ କାମ କରୁଛି, ତେଣୁକରି ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏବେ ଆସିଲା ଖୁସିର ଖବର। ଦେଖନ୍ତୁ, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ତାରିଖରେ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି। ତା ପୂର୍ବରୁ ଦେଖନ୍ତୁ, କେଉଁମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 10,000। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିହାତି ଭାବରେ ଯଦି ଆପଣମାନେ ଏପର୍ଯ୍ୟନ୍ତ eKYCକୁ କମ୍ପ୍ଲିଟ୍ କରିନାହାନ୍ତି, ଯଥାଶୀଘ୍ର ଆପଣମାନେ କ'ଣ କରିବେ? ଏଇ ଜାଗାରେ କେବଳ ଆପଣଙ୍କର ଆଧାର ନମ୍ବର ଭରିବେ ଏବଂ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣମାନେ ଜାଣିପାରିବେ, ଯଦି ଆପଣଙ୍କର eKYC pending ଥିବ, ଅନକମ୍ପ୍ଲିଟ୍ ରହିଥିବ, ତାହେଲେ ନିହାତି ଭାବରେ ଆପଣମାନଙ୍କର eKYCକୁ କମ୍ପ୍ଲିଟ୍ କରି ନିଅନ୍ତୁ। କାରଣ ନଚେତ୍ ଆଗାମୀ 19ତମ କିସ୍ତି ଆକାରରେ ଯେଉଁ 4000 ଟଙ୍କା ମିଳିବ, ତ ଆପଣଙ୍କୁ ମିଳିବ ନାହିଁ। ଫାଇନାଲି ଏବେ ସାମ୍ନାକୁ ଆସିଛି ବଡ଼ ଖବର। ତା ସହିତ ଦେଖନ୍ତୁ, ଆପଣମାନେ eKYC କରିବା ପରେ ଆପଣଙ୍କ ନିଜ ନିଜ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିନେବେ, କାରଣ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ ଆପଣମାନେ ନିଜେ ନିଜ ଥିବା ସ୍ମାର୍ଟଫୋନ୍ରେ ଆପଣମାନେ ଚେକ୍ କରିପାରିବେ। ସର୍ବପ୍ରଥମେ ଯଦି ଆପଣମାନେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ଏଇ ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବର ଭରିବାକୁ ପଡ଼ିବ। କ୍ୟାପଚା ଭରି ଆପଣମାନେ ଗେଟ୍ OTPରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି କେତେ ଆସିଛି। ତା ସହିତ ଏଇ ଜାଗାରେ ଯେଉଁ ଆପଣଙ୍କ ରେଜିଷ୍ଟ୍ରେସନ୍ ମାଗୁଛି, ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ନାଉ your registration ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ନିଜ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇପାରିବେ। ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଆସନ୍ତା ଦେଖନ୍ତୁ ଜାନୁଆରୀରେ ହିଁ ପ୍ରଥମ ସପ୍ତାହରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଟଙ୍କା ପାଇବ।